ଗତ କ୍ଲାସରେ ଆମ୍ଭେମାନେ ଅନୁଶୀଳନୀ 2Bର 26 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା। ଚାଲନ୍ତୁ ଆମେ ପଢ଼ା କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଆମେ 27 ନମ୍ବର ଠାରୁ ବାକି ପ୍ରଶ୍ନ ଗୁଡ଼ିକୁ କରିବା। 27 ନମ୍ବର ପ୍ରଶ୍ନ କ'ଣ ଅଛି ଆଗ ଆମେ ବୁଝିବା। 27 ନମ୍ବର ପ୍ରଶ୍ନ କହିଛି x belongs to R, ତାମାନେ x ହେଉଛି ଗୋଟେ ବାସ୍ତବ ସଂଖ୍ୟା। X not equals to 0, ତାମାନେ x ହେଉଛି ଗୋଟିଏ ଅଣଶୂନ୍ୟ ବାସ୍ତବ ସଂଖ୍ୟା। A B C belongs to R, A B C ମଧ୍ୟ ଯେଉଁ ପ୍ରଶ୍ନର ଦେଇଛି ସେ ମଧ୍ୟ ବାସ୍ତବ ସଂଖ୍ୟା ଅଟନ୍ତି। ତାହେଲେ ପ୍ରମାଣ କର ଯେ 1 by 1 plus x to the power b minus a plus x to the power c minus a plus 1 whole divided by 1 plus x to the power c minus b plus x to the power a minus b plus 1 whole divided by 1 plus x to the power a minus c plus x to the power b minus c equals to 1. ଆମେ ଏଇ ପ୍ରଶ୍ନଟିକୁ ସମାଧାନ କରିବା। ଦେଖନ୍ତୁ ପିଲାମାନେ, ବାମ ପଟରେ ଯେଉଁ ତିନୋଟି ପଦ ଦେଇଛି ସେଇ ତିନୋଟି ପଦକୁ ଆମେ ଯଦି ସରଳ କରିବା ତାହେଲେ ବହୁତ ବଡ଼ ହେଇଯିବ। ଆମେ ପ୍ରଥମେ ତିନୋଟି ପଦ ମଧ୍ୟରୁ ଗୋଟି ଗୋଟି କରି ତାକୁ ଆମେ ସରଳ କରିବା, ତାପରେ ତିନୋଟି ପଦକୁ ଆମେ ଯୋଗ କରିବା, ଦେଖିବା ଡାହାଣ ପଟରେ ଯୋଉ 1 ସହିତ ସମାନ ହେଉଛି କି ନାହିଁ। ଆମେ ପ୍ରଥମ ପଦଟିକୁ ଦେଖିବା। ପ୍ରଥମ ପଦଟି କ'ଣ ଅଛି? ପ୍ରଥମ ପଦଟି ହେଉଛି, ଏଇଟା ହେଉଛି ଆମର ପ୍ରଥମ ପଦ, ଏଇଟା ହେଉଛି ଆମର ପ୍ରଥମ ପଦ, ଏଇଟା ହେଉଛି ଆମର ଦ୍ୱିତୀୟ ପଦ, ଏଇଟା ହେଉଛି ଆମର ତୃତୀୟ ପଦ। ତାହେଲେ ଆମେ ପ୍ରଥମ ପଦକୁ ନେଇକି ସରଳ କରିବା, ତାପରେ ଦ୍ୱିତୀୟ ପଦ, ତାପରେ ତୃତୀୟ ପଦ। ତିନୋଟି ପଦକୁ ସରଳ କରିବା ପରେ ଆମେ ତିନୋଟିକୁ ଯୋଗ କରିବା। ତାହେଲେ ଚାଲନ୍ତୁ ଆମେ ପ୍ରଥମ ପଦକୁ ସରଳ କରିବା। ପ୍ରଥମ ପଦକୁ ଆମେ ସରଳ କରିବା। ପ୍ରଥମ ପଦ କହିଛି 1 whole divided by 1 plus 1 plus x to the power b minus a, x to the power b minus a plus x to the power c minus a। ଏଇଟା ହେଉଛି ପ୍ରଥମ ପଦ। ଆମେ ଯଦି ତାକୁ ସରଳ କରିବା, ଏଠି ଲେଖିଦେବା ପ୍ରଥମ ପଦ। ପ୍ରଥମ ପଦକୁ ଯଦି ସରଳ କରିବା କ'ଣ ହବ? ଏଠି ଆମେ ଗୋଟେ କାମ କରିବା, ସରଳ କରିବା ପାଇଁ ଲବ ଏବଂ ହରରେ ଉଭୟଥିରେ ଆମେ x to the power a ଗୁଣିଦେବା। ତେଣୁ x to the power a ଯେତେବେଳେ ଗୁଣିଦେବା ଉପରେ ହେଇଯିବ କେତେ ନା x to the power a, ତଳେ ହେଇଯିବ କେତେ ନା x to the power a ଗୁଣନ ହେଇଯିବ ସବୁଥିରେ 1 plus x to the power b minus a plus x to the power c minus a। ଏ ସବୁଥିରେ ଆମେ କ'ଣ କଲେ ନା x to the power a ଗୁଣିଦେଲେ। ଗୁଣି ସାରିବା ପରେ ଆମେ ଦେଖିବା ଗୁଣଫଳ କେତେ ହେଉଛି ନା ଉପରେ ରହିଲା ଲବରେ x to the power a, ହରରେ କେତେ ରହିବ ନା x to the power a ଗୁଣନ 1 କେତେ ହବ ନା x to the power a। ଏଠି x to the power a ଗୁଣନ x to the power b minus a କେତେ ହବ? ଯେହେତୁ ଆଧାର ସମାନ ଅଛି ତେଣୁ ଘାତ ମିଶିଯିବ, ତେଣୁ ଏଟା ହେଇଯିବ କେତେ ନା x to the power a plus b minus a। ତାପରେ x to the power a ସହିତ ଆମେ ଯଦି x to the power c minus a ଗୁଣନ କରିବା ତାହେଲେ କେତେ ହବ ନା x to the power a plus c minus a। ଏଠି ଦେଖନ୍ତୁ ଆମର ଏଠି ପ୍ଲସ୍ a minus a ଏଠି କଟିଗଲା, ଏଠି ମଧ୍ୟ ପ୍ଲସ୍ a minus a କଟିଗଲା, ତାହେଲେ ରହିଲା କେତେ?
ଯୋଉଟା ରହିଲା ସେଇଟା ହେଉଛି ସରଳୀକୃତ ପଦ, x to the power a whole divided by x to the power a plus x to the power b plus x to the power c। ପ୍ରଥମ ପଦକୁ ଆମେ ସରଳ କଲେ ଏତିକି ହେଲା। ଯଦି ସେଇଭଳିଆ ଆମେ ଦ୍ୱିତୀୟ ପଦ ଯଦି ନବା, ଯୋଉଟା ଦେଇଛି ଆମେ ଯଦି ତାର ଦ୍ୱିତୀୟ ପଦ ଯଦି ନବା, ଏଇଟାର ଆମେ ଯଦି ଦ୍ୱିତୀୟ ପଦ ଯଦି ନବା ଏଇଟାର, ତାକୁ ଯଦି ସେଇଭଳିଆ ଲବ ଏବଂ ହରରେ ପ୍ରଥମଟିରେ ଗୁଣିଥିଲେ x to the a, ଦ୍ୱିତୀୟରେ ଯଦି x to the b ଗୁଣିବା ତାହେଲେ ଦ୍ୱିତୀୟ ପଦ କେତେ ହବ? ସେଇଭଳିଆ କଟି କଟି ଯାଇ କେତେ ହବ ନା ଦ୍ୱିତୀୟ ପଦଟି ଆପଣଙ୍କର ହବ, ଦ୍ୱିତୀୟ ପଦ ହବ, ଦ୍ୱିତୀୟ ପଦ ସମାନ କେତେ ନା ଆମେ ଯେହେତୁ x to the b ଲବ ଏବଂ ହରରେ ଗୁଣୁଛନ୍ତି ସେଇଟା ହେଇଯିବ କେତେ ନା x to the b whole divided by ସବୁଥିର ହର ଏଠି ଯେମିତି ପ୍ରଥମ ପଦରେ a କଟି ଯାଉଥିଲା, ଦ୍ୱିତୀୟ ପଦରେ ସେଭଳିଆ b କଟିଯିବ, x ର ଘାତ b କଟିଯିବ, ଏଠି ବି ସେଇ ରହିବ, x to the a plus x to the b plus x to the power c। ତାପରେ ତୃତୀୟ ପଦ କେତେ ହେଇଯିବ? ସେଇଭଳିଆ ତୃତୀୟ ପଦରେ ଆମେ ଯଦି ଲବ ଏବଂ ହରରେ x to the c ଗୁଣନ କରନ୍ତି ତାହେଲେ ତୃତୀୟ ପଦ କେତେ ହେଇଯିବ ନା ତୃତୀୟ ପଦ ହେଇଯିବ ଆପଣଙ୍କର x to the power c whole divided by x to the a plus x to the b plus x to the power c। ଯୋଉ ବାମ ପଟରେ ତିନୋଟି ପଦକୁ ଯୋଗ କରିବା ପାଇଁ କହିଥିଲା, ସେଇ ତିନୋଟି ପଦକୁ ଆମେ ସରଳୀକୃତ କରିଦେଲେ। ତାପରେ ସେଇ ତିନୋଟି ପଦକୁ ଆମେ ଯୋଗ କରିବା। ତାହେଲେ ଯୋଉଟା ସେ କହିଛି LHS, ଆମେ ସେଇ LHS ନବା। ଦେଖନ୍ତୁ LHS ସେ ତିନୋଟି ପଦ ଦେଇଥିଲା, ଏଟା ହେଲା ପ୍ରଥମ ପଦ, ଏଟା ହେଲା ଦ୍ୱିତୀୟ ପଦ, ଏଟା ତୃତୀୟ ପଦ। ଆମେ ସେଇ ତିନୋଟି ପଦର ଯୋଗଫଳ ଆମେ ବାହାର କରିବା। ତିନିଟା ପଦକୁ ଆମେ ସରଳୀକୃତ କରିଦେଇଛନ୍ତି। ଆମେ LHS ନବା। LHS କେତେ ହେଉଛି, ଆମେ LHS ନେଇକି ତାକୁ ଯୋଗ କରିବା, କେତେ ହେଉଛି ଆମେ ଦେଖିବା। LHS ଯୋଉଟା ପ୍ରଶ୍ନ ଦେଇଛି ଆମେ ସେଇଟା ନବା। LHS ସେ କହିଛି 1 whole divided by 1, ତାକୁ ଆମେ କାଟିଦେବା, 1 plus x to the power b minus a, x to the power b minus a plus x to the power c minus a। এটা ହେଲା ଆପଣଙ୍କର ପ୍ରଥମ ପଦ। ଦ୍ୱିତୀୟ ପଦ ସେ କହିଛି 1 whole divided by 1 plus x to the power c minus b plus x to the power a minus b। এটা ହେଲା ଆପଣଙ୍କର ଦ୍ୱିତୀୟ ପଦ। ତୃତୀୟ ପଦ ଯଦି ଯୋଗ କରିବା ତାହେଲେ ତୃତୀୟ ପଦ କ'ଣ ଅଛି? ସେଇଭଳିଆ 1 whole divided by 1 plus x to the power a minus c, x to the power a minus c plus x to the power b minus c। এটা ରହିଛି ତୃତୀୟ ପଦ। ଏଟା LHS ଦେଇଛି। ଆମେ LHS ର ଯୋଉ ତିନିଟା ପଦ ଦେଇଛି, ସେ ତିନିଟା ପଦକୁ ସରଳୀକୃତ କରିଛନ୍ତି। ତେଣୁ ଏଇ ଯୋଉ ପଦକୁ ଆମେ ସରଳୀକୃତ କରିଛନ୍ତି, ଏଇ ପଦକୁ ୟାର ସରଳୀକୃତ ରୂପ ଆଗରୁ ଆମେ ଲେଖିଛନ୍ତି, ତାକୁ ଲେଖିବା। ଇଏ ପଦକୁ ମଧ୍ୟ ଆମେ ସରଳୀକୃତ କରିଛନ୍ତି ଆଉ ଇଏ ପଦକୁ ମଧ୍ୟ ଆମେ ସରଳୀକୃତ କରିଛନ୍ତି। ସେ ତିନିଟା ପଦର ସରଳୀକୃତ ରୂପ ଆମେ ଲେଖିବା। ସରଳୀକୃତ ରୂପ କେତେ ହବ? ପ୍ରଥମଟାର କେତେ ଥିଲା ନା x to the power a whole divided by x to the power a plus x to the power b plus x to the power c।
ଏଟା ହେଲା ପ୍ରଥମ ପଦର ସରଳୀକୃତ ରୂପ। ଦ୍ୱିତୀୟ ପଦର କ'ଣ ଥିଲା ନା x to the b whole divided by x to the a plus x to the b plus x to the power c। ସେଇଭଳିଆ ତୃତୀୟ ପଦର ସରଳୀକୃତ ରୂପ କ'ଣ ଥିଲା? X to the c whole divided by x to the a plus x to the b plus x to the power c। ଏଇ ତିନୋଟି ସରଳୀକୃତ ରୂପ ଥିଲା। ଆମେ ଯଦି ତିନୋଟି ସରଳୀକୃତ ରୂପକୁ ଆମେ ଯଦି ଯୋଗ କରିବା, ଯଦି ଏ ତିନିଟାକୁ ଯଦି ଆମେ ଯୋଗ କରିବା, ଦେଖନ୍ତୁ ଏଇ ଯୋଉ ତିନିଟା ଆମେ ଇଏ କଲେ, ଏଇଟାକୁ ଯଦି ତିନିଟାକୁ ଆମେ ଯୋଗ କରିଦେବା, ତାହେଲେ ସବୁଥିର ହରରେ କେତେ ଅଛି? ହର କେତେ ଅଛି ନା x to the a plus x to the b plus x to the c। ଏଠି ବି x to the a plus x to the b plus x to the c, ଏଠି ବି x to the a plus x to the b plus x to the c, ତିନିଟାର ଅଛି। ତେଣୁ ହର ସମାନ ଅଛି ମାନେ ଲସାଗୁ ହବ ସେତିକ। ଯଦି ଆମେ ଆକୁ ଯୋଗ କରିଦବା ତିନିଟାକୁ, ତାହେଲେ କ'ଣ ହବ? ତିନିଟାକୁ ଯୋଗ ଯଦି କରିଦବା, ତିନିଟାକୁ ଯୋଗ କରିଦେଲେ କ'ଣ ହବ? ଏହାର ଲସାଗୁ କେତେ ହବ? ହରମାନଙ୍କର ଲସାଗୁ କେତେ ହବ ନା ହରମାନଙ୍କର ଲସାଗୁ ଆପଣଙ୍କର ହେଇଯିବ ଏତିକି ହେଇଯିବ, ଯେତିକି ଦେଇଛି। ତାମାନେ ହରମାନଙ୍କର ଲସାଗୁ ହେଇଯିବ x to the a plus x to the b plus x to the c। ଏଇଟା ହେଇଯିବ ହରମାନଙ୍କର ଲସାଗୁ। ଆମେ ଲସାଗୁକୁ ହରରେ ହରି ଲବରେ ଗୁଣିବା। ଯଦି ଏତିକକୁ ଆମେ ଯଦି ହରରେ ହରିବା, ତାହେଲେ କ'ଣ ହବ? 1 ହବ। ଏ ଯାହା ଲସାଗୁ ମଧ୍ୟ ସେଇଆ, ସମାନ ସଂଖ୍ୟା ସହିତ ହରିଲେ 1 ହବ। ତେଣୁ 1 ସହିତ ଆମେ x to the a ଯଦି ଗୁଣିବା, ସେ x to the a ହବ। ତେଣୁ ଆମର ଲବରେ କେତେ ଲେଖିବା? ଆମେ ଲବରେ ଲେଖିବା x to the a। ସେଭଳିଆ ଦ୍ୱିତୀୟ ପଦକୁ ଆମେ ଯଦି ଲସାଗୁକୁ ହରେ ହରି ଲବରେ ଗୁଣିବା, ସେ କେତେ ହବ? X to the b। ତୃତୀୟ ପଦ ସେଭଳିଆ କ'ଣ ହେଇଯିବ? X to the power c। ଦେଖନ୍ତୁ, ଏଠି ଲବରେ ଯାହା ଅଛି ହରରେ ମଧ୍ୟ ସେଇଆ ଅଛି। ତେଣୁ ଲବ ହର ସମାନ ଥିଲେ ତାର ମୂଲ୍ୟ କେତେ ହବ? 1 ହବ, ଇକ୍ୱାଲ ଟୁ RHS। ଯୋଉଟା ସେ ପ୍ରମାଣ କରିବା ପାଇଁ କହିଥିଲା, LHS ସହିତ RHS ସମାନ କରିବା ପାଇଁ କହିଥିଲା, 1 ବୋଲି ପ୍ରମାଣ କରିବା ପାଇଁ କହିଥିଲା, ଆମେ ସେଟା ପ୍ରମାଣ କରିଦେଲେ। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ କହିଛି। 2 ନମ୍ବର ପ୍ରଶ୍ନ କହିଛି, ସରି, 28 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ କ୍ଷେତ୍ରରେ x ର ମାନ ନିରୂପଣ କର। ଆମେ x ର ମାନ ନିରୂପଣ କରିବା ବା ଯେଉଁ ସମୀକରଣ ଗୁଡ଼ିକ ଦେଇଛି, ଆମେ ସେଥିରେ x ର ମୂଲ୍ୟ ଆମେ ବାହାର କରିବା। ଦେଖନ୍ତୁ, 28 ନମ୍ବର I ଆମେ ଦେଖିବା। ସେ ଦେଇଛି x minus 3 ର mod equals to 7। ଆମେ ଆଗେ ମଡ ମାନେ ବୁଝିବା। X minus 3 ର ମଡ, ତା ମାନେ x minus 3। ଆମେ ସବୁବେଳେ ମଡଟା ସବୁବେଳେ ଧନାତ୍ମକ ଲେଖନ୍ତି, କିନ୍ତୁ x minus 3 ର ମଡଟା 7, ଅର୍ଥାତ୍ x minus 3 ଟା ଧନାତ୍ମକ ହେଇପାରେ ବା ଋଣାତ୍ମକ ହେଇପାରେ ବା ଶୂନ ସହିତ ସମାନ ହେଇପାରେ। ତେଣୁ ଗୋଟିଏ ପରିସ୍ଥିତିରେ ଆମେ greater than equals to 0 ନେବା, ଯୋଉଟା କି ଧନାତ୍ମକ, ଆଉ ଗୋଟେ ପରିସ୍ଥିତିରେ ଲେସ୍ ଦ୍ୟାନ୍ 0 ନେବା, ଯୋଉଟା କି ଋଣାତ୍ମକ। ତାପରେ ଆମେ x ର ମାନ ବାହାର କରିବା। 28 ନମ୍ବର I, ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା ପରେ ବାକି ପ୍ରଶ୍ନ ଗୁଡ଼ିକ ମୁଁ ଆଶା କରୁଛି ଆପଣମାନେ କରିପାରିବେ। 28 ନମ୍ବର I ପ୍ରଶ୍ନ ଯଦି ଆମେ ସମାଧାନ କରିବା, ତାହେଲେ 28 ନମ୍ବର I କେତେ ହବ? 28 ନମ୍ବର I, 28 number I ପ୍ରଶ୍ନ କହିଛି x minus 3 ର mod, x minus 3 ର mod equals to 7। ଆମେ ଏଠି x minus 3 ଟାକୁ ଯଦି greater than equals to 0 ନବା, ଯଦି x minus 3 greater than equals to 0, ତେବେ କ'ଣ ହବ ନା x minus 3 ର mod ଯେ କ'ଣ ହେଇଯିବ ନା ଧନାତ୍ମକ ହେଇଯିବ। ଧନାତ୍ମକ ଅର୍ଥାତ୍ x minus 3 ହେଇଯିବ।
ଯଦି x minus 3 ହେଇଗଲା, ତେଣୁ x minus 3 ର ମଡ ବି x minus 3 ହେଇଗଲା, ତେଣୁ x minus 3 equals to 7 ନେଇଯିବା। Implies that x minus 3 ଯଦି 7 ହେଲା, x equal to କେତେ ନା x equal to 7 minus 3 ଟା ବାମ ପଟରେ ଅଛି, ଡାହାଣ ପାର୍ଶ୍ୱ ପଳେଇ ଆସିଲେ 7 plus 3 equals to 10। ତାପରେ ଯଦି ଆମେ ଗୁଣାତ୍ମକ ଭାବରେ ନେବା, ଯଦି x minus 3 less than 0, ତେବେ x minus 3 ର mod, x minus 3 ର mod equals to କେତେ ନା ଋଣାତ୍ମକ କରିଦେବା। ଯଦି x minus 3 ପୂର୍ବରୁ ମାଇନସ୍ ଚିହ୍ନ ବସେଇବା ତାହେଲେ କେତେ ହେବ? ମାଇନସ୍ x plus 3 ବା ପ୍ଲସ୍ 3 minus x। ଏଇ plus 3 minus x, x minus 3 ର ମଡ ହେଇଗଲା 3 minus x। ଏଇ 3 minus x କୁ ଆମେ 7 ସହିତ ସମାନ ଯଦି କରିବା, ଯଦି ଆମେ 3 minus x ନବା, 3 minus x equals to 7, ତାହେଲେ x equal to କେତେ ହେଇଯିବ? Minus x equal to ହେଇଯିବ କେତେ ନା 7 minus 3 equal to 4 ହେଇଯିବ। ତେଣୁ x ହେଇଯିବ minus 4, x ହେଇଯିବ minus 4। ତେଣୁ ଏଠି ଆପଣଙ୍କର ଯୋଉ ନିର୍ଣ୍ଣୟ ସମାଧାନ ଯୋଉଟା ସେ କହିଥିଲା ସମାଧାନ କରିବା ପାଇଁ, ଅତଏବ x ର ମାନ ଏଠି ଆମର ଦୁଇଟି ବାହାରିଲା, x ର ମାନ ଦୁଇଟି, ଗୋଟେ ହେଲା କ'ଣ x ର ମାନ ସମାନ ଗୋଟେ ବାହାରିଲା ପ୍ଲସ୍ 10 ଆଉ ଗୋଟେ ବାହାରିଲା ମାଇନସ୍ 4। ଆମେ ଏମିତି ଲେଖିପାରିବା ପ୍ଲସ୍ 10 କମା ମାଇନସ୍ 4। ଇଏ ହେଲା 28 ନମ୍ବର ପ୍ରଶ୍ନ। ମୁଁ ଆଶା କରୁଛି 28 ନମ୍ବରର ସବୁ ପ୍ରଶ୍ନର ଉତ୍ତର ଆପଣମାନେ କରିପାରିବେ। ଯଦି ଆମେ ଆଉ ଗୋଟିଏ ପ୍ରଶ୍ନର ସେଇ 28 ନମ୍ବର ଯଦି ଆଲୋଚନା କରିବା, ଯୋଉଟା ଅଛି 3x plus 4 ର ମଡ, ଏଇଟା ଅଛି, ଏଇଟା ଯୋଉ ଅଛି 3x plus 4 ର ମଡ ଇକ୍ୱାଲ୍ସ ଟୁ 5, ସେଇଟାକୁ ଆମେ ଟିକେ ସମାଧାନ କରିଦେବା। ସେଟା ଅଛି IV ପ୍ରଶ୍ନ, 3x plus 4 ର ମଡ ଇକ୍ୱାଲ୍ସ ଟୁ ସେ କହିଛି 5। ଆମେ କ'ଣ କରିବା ନା 3x plus 4 କୁ ପ୍ରଥମେ greater than equals to 0 ନେବା। ଯଦି 3x plus 4 greater than equals to 0, ତେବେ 3x plus 4 ର ମଡ, 3x plus 4 ର ମଡ ଏଟା କେତେ ହେଇଯିବ ନା ଧନାତ୍ମକ ହବ। ଧନାତ୍ମକ ଅର୍ଥାତ୍ 3x plus 4 ହବ। ଯଦି 3x plus 4 ଧନାତ୍ମକ ହେଲା, ତେଣୁ ତାର ମୂଲ୍ୟ କେତେ ହବ? ସେ କହିଛି 3x plus 4 equals to 5। ଆମେ 5 ନେଲେ। ଯଦି 3x plus 4 ଯଦି 5 ହେଲା, ତାହେଲେ 3x କେତେ ହବ ନା 3x ହେଇଯିବ ଆପଣଙ୍କର 5 minus 4 equals to କେତେ? ଆଉ 1 ହେଇଯିବ। 4ଟା ବାମ ପଟରୁ ଥିଲା, ଡାହାଣ ପଟକୁ ପଳେଇଲେ ମାଇନସ୍ 1 ହେଇଯିବ, ମାଇନସ୍ 4 ହେଇଯିବ। ଏଠି x ର ମୂଲ୍ୟ କେତେ ହେଇଯିବ ନା x ର ମୂଲ୍ୟ ହେଇଯିବ 1/3। ତିନିଟା ଗୁଣନ ହେଇଥିଲା, ଏପଟେ ଆସି ହରଣ। ତେଣୁ x ର ଗୋଟିଏ ମୂଲ୍ୟ ବାହାରିଗଲା 1/3। ଯଦି 3x plus 4 less than 0, ତେବେ କ'ଣ ହବ ନା 3x plus 4 ର ମଡ, ପ୍ଲସ୍ 4 ର ମଡ ଟା କ'ଣ ହେଇଯିବ? ଋଣାତ୍ମକ। ତାମାନେ minus 3x, minus 3x minus 4 equals to କେତେ? 5। ଯଦି minus 3x minus 4 ଯଦି 5 ହେଲା, ତେବେ minus 3x equal to କେତେ ହେଇଯିବ? Minus 3x ହେଇଯିବ 5 plus 4 equals to 9।
ତେଣୁ -3x ଯଦି 9 ହେଲା, ଏଠି x ର ମୂଲ୍ୟ କେତେ ହେଇଯିବ? ଇମ୍ପ୍ଲାଇଜ ମୁଁ ଏଠି ଲେଖିଦେଉଛି, x ର ମୂଲ୍ୟ କେତେ ହେଇଯିବ ନା x ର ମୂଲ୍ୟ ହେଇଯିବ 9 divided by -3। 9 divided by -3 ଯୋଉଟା ହେଇଯିବ -3। ତେଣୁ x ର ମୂଲ୍ୟ ଏଠି ଆମର ଦୁଇଟା ବାହାରିଲା, ଗୋଟେ ହେଲା 1/3, ଆଉ ଗୋଟେ ହେଉଛି -3। X ର ମୂଲ୍ୟ ଏଠି ଆମେ ଦୁଇଟି ବାହାର କଲେ, ଗୋଟେ ହେଉଛି 1/3, ଆଉ ଗୋଟେ ହେଉଛି -3। ତେଣୁ ଆଶା କରୁଛି ଆପଣମାନେ 28 ନମ୍ବରର ସମସ୍ତ ପ୍ରଶ୍ନର ସମାଧାନ କରିପାରିବେ। ତାପରେ ଆମେ ଦେଖିବା 29 ନମ୍ବର ପ୍ରଶ୍ନ କ'ଣ କହିଛି। ଯୋଉ 29 ନମ୍ବର ପ୍ରଶ୍ନ କହିଛି, ସେ କହିଛି ନିମ୍ନରେ ପ୍ରଦତ୍ତ ରାଶିମାନଙ୍କୁ ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଗୋଟେ ଅପରିମେୟ ସଂଖ୍ୟା ଦେଇଛି, ଆମେ ତାକୁ ପରିମେୟ ଏବଂ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ସେଥିପାଇଁ ଆମେ କ'ଣ କରିବା ନା ଯୋଉ ଅପରିମେୟ ସଂଖ୍ୟାଟି ଦେଇଛି ତାର ଯୋଉ ହରକୁ ଆମେ ପରିମେୟ ରୂପରେ ପ୍ରକାଶ କରିଦେଲେ ଯାହା ସେ ପଚାରିଛି ତାର ସମାଧାନ ହେଇଯିବ। ଆମେ ଗୋଟିଏ ପ୍ରଶ୍ନର ସମାଧାନ କରିକି ଆମେ ଦେଖିବା। 29 ନମ୍ବର I ଆମେ କରିବା। 29 ନମ୍ବର I, 29 number I ସେ କହିଛି 3 by 3 plus root 5, 3 plus root 5। ୟା ହରଟାକୁ ଯଦି ଆମେ ପରିମେୟ ରୂପରେ ଯଦି ପ୍ରକାଶ କରିବା ତାହେଲେ କ'ଣ କରିବା? ହରରେ 3 plus root 5 ଅଛି, ଆମେ ଗୁଣିବା କେତେ ନା 3 minus root 5। 3 plus root 5 ସହିତ ଆମେ ଗୁଣିବା କେତେ ନା 3 minus root 5। ହରରେ ଯେତିକି ଗୁଣିଲେ ଲବରେ ମଧ୍ୟ ସେତିକ ଗୁଣିବା, ସେଟା ହେଇଯିବ କେତେ? 3 minus root 5। ତେଣୁ ଆମେ ଯଦି ଗୁଣିଦେବା ତା ଉପରେ କେତେ ହେଇଯିବ? 9 minus 3 root 5। ହରରେ କ'ଣ ହେଇଯିବ ନା ସୂତ୍ର ପଡ଼ିଯିବ a plus b into a minus b, ତାର ସୂତ୍ର ପଡ଼ିଗଲେ a square minus b square। ତେଣୁ 3 ର ସ୍କୋୟାର ମାଇନସ୍ root 5 ର ସ୍କୋୟାର, 3 ର ସ୍କୋୟାର ମାଇନସ୍ root 5 ର ସ୍କୋୟାର, ଏଟା ହେଇଯିବ କେତେ ନା 9 minus 3 root 5 divided by 3 ର ସ୍କୋୟାର ହେଇଯିବ 9, root 5 ର ସ୍କୋୟାର ହେଇଯିବ କେତେ? 5। ତେଣୁ 9 minus 5 ପରବର୍ତ୍ତୀ ସ୍ତରରେ ଏଟା କେତେ ହେଇଯିବ? 9 minus 3 root 5, 9 minus 3 root 5 ହେଇଗଲା କେତେ? 4। ଆକୁ ଯଦି ଆମେ ପରିମେୟ ଏବଂ ଅପରିମେୟ ରୂପରେ ପ୍ରକାଶ କରିବା ଏଟା କେତେ ହେଇଯିବ? 9 plus 9 by 4 plus ଏଟା ହେଇଯିବ minus 3 root 5 by 4। ଏଟାକୁ ଆମେ ପରିମେୟ ଏବଂ ଅପରିମେୟର ସମଷ୍ଟି ରୂପେ ଆମେ ଏଟାକୁ ପ୍ରକାଶ କଲେ। ଦେଖନ୍ତୁ ଏଇ ଯୋଉଟା ଦେଇଛି ଏଇଟା 9 by 4 ଆମେ ଯୋଉ ଲେଖିଲେ ଏଟା ହେଲା ପରିମେୟ, ଆଉ minus 3 root 5 by 4 ଯୋଉଟା ଲେଖିଲେ ଏଟା ହେଲା ଅପରିମେୟ। ତାମାନେ ପରିମେୟ ଏବଂ ଅପରିମେୟର ସମଷ୍ଟି ରୂପେ ଆମେ ପ୍ରକାଶ କଲେ। 29 ନମ୍ବର I ଯେମିତି ଅଛି, ଡବଲ I ଏବଂ ଟ୍ରିପଲ I ମଧ୍ୟ ସେହିପରି ହେବ। 29 ନମ୍ବର ଡବଲ ଆଇରେ ହରରେ ଦେଇଛି 1 ପ୍ଲସ୍ ରୁଟ୍ 8, ତେଣୁ ହରରେ ଆମେ 1 ମାଇନସ୍ ରୁଟ୍ 8 ଗୁଣିବା, ଲବରେ ମଧ୍ୟ ଗୁଣିବା। ଗୁଣି ସାରିବା ପରେ ଆମେ ପରିମେୟ ଏବଂ ଅପରିମେୟର ସମଷ୍ଟି ରୂପେ ପ୍ରକାଶ କରିପାରିବା। ଟ୍ରିପଲ ଆଇର ଦେଇଛି root 3 minus 1 divided by root 3 plus 1। ଆମେ ହରରେ ରୁଟ୍ 3 ମାଇନସ୍ 1 ଆମେ ଗୁଣିଦେବା। ରୁଟ୍ 3 ମାଇନସ୍ 1 ଗୁଣିଲେ ଏଠି a plus b ଗୁଣନ a minus b, a square minus b square ସୂତ୍ର ପଡ଼ିଯିବ। ଉପରେ root 3 minus 1 into root 3 minus 1 ସେଟା ପଡ଼ିଯିବ ରୁଟ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର। ତାପରେ ଆକୁ ଯେମିତି I number ଆମେ କରିଲେ ଡବଲ I triple I ମଧ୍ୟ ଆମେ ଠିକ୍ ସେହିପରି କରିପାରିବା। ଆଶା କରୁଛି ଆପଣମାନେ 27 ନମ୍ବର, 28 ନମ୍ବର, 29 ନମ୍ବର ସବୁ ପ୍ରଶ୍ନର ସମାଧାନ କରିପାରିବେ। ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ,